ହ୍ୟାଲୋ ଫ୍ରେଣ୍ଡସ୍, NP cooking ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଗୋଟା ମୁଗ ତଡ଼କା ରେସିପି। ମୁଁ ପ୍ରଥମେ ନେଇଛି ଗୋଟା ମୁଗ। ଏହାକୁ ମୁଁ 8 ଘଣ୍ଟା ପାଇଁ ବତୁରାଇ ଦେଇଥିଲି। ଏହା ଭଲ ଭାବେ ବତୁରି ଯାଇଛି। ଏବେ ମୁଗକୁ ପ୍ରେସର କୁକରରେ ଦେବା ଏବଂ ଏଥିରେ ପାଣି ଦେବା। ମୁଗକୁ ଆମେ ଗୋଟିଏ ସିଟି ଦେବା ଯାଏ ପ୍ରେସର କୁକରରେ ସିଝେଇ ଦେବା। ଏବେ ମୁଗ ଭଲ ଭାବେ ସିଝି ଯାଇଛି। ଏହାପରେ ମୁଁ ନେଇଛି କଟା ପିଆଜ, କଟା ଟମାଟର, କଞ୍ଚା ଲଙ୍କା, 1 ଇଞ୍ଚ ଅଦା ଏବଂ କିଛି ରସୁଣ। ଏବେ ଆମେ ଗ୍ୟାସରେ କଢ଼େଇ ବସେଇବା। କଢ଼େଇ ଗରମ ହେଲା ପରେ ଏଥିରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ ଅଧ ଚାମଚ ସୋରିଷ ଦେବା। ସୋରିଷ ଗୁଡ଼ାକ ଭଲ ଭାବରେ ଫୁଟିଗଲା ପରେ ରସୁଣକୁ ଦେବା। ଅଦାକୁ ଦେବା। ଏହାପରେ କଟା ପିଆଜ ଦେବା। କଞ୍ଚା ଲଙ୍କା ଦେବା। ଏବେ ଆମେ ଏହାକୁ ଟିକେ ଭାଜିଦେବା, ପିଆଜର କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେବା ଯାଏ। ଏବେ ପିଆଜର କଲର୍ ଚେଞ୍ଜ ହେଇଯାଇଛି। ଆମେ ଏଥିରେ ଟମାଟରକୁ ଦେବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଧ ଚାମଚ ହଳଦୀ ଗୁଣ୍ଡ ଦେବା। ଅଧ ଚାମଚ ଲଙ୍କା ଗୁଣ୍ଡ ଦେବା। ଅଧ ଚାମଚ ଜିରା ଗୁଣ୍ଡ ଦେବା। ଅଧ ଚାମଚ ଧନିଆ ଗୁଣ୍ଡ, ଅଧ ଚାମଚ ଗରମ ମସଲା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଟମାଟର ସଫ୍ଟ ହୋଇଯିବା ଯାଏ ଏହାକୁ ଏମିତି ଭାଜିବା। ଏବେ ଟମାଟର ଭଲ ଭାବରେ ସଫ୍ଟ ହେଇଯାଇଛି। ଆମେ ଏଥିରେ ସିଝେଇକି ରଖିଥିବା ମୁଗକୁ ଦେବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଅଳ୍ପ ପାଣି ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏହାକୁ ଏମିତି 2 ମିନିଟ୍ ପାଇଁ ଛାଡ଼ିଦେବା। ଏଇଟା ଏବେ ଭଲ ଭାବରେ ହେଇଗଲାଣି। ଆମେ ଗ୍ୟାସକୁ ବନ୍ଦ କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ମୁଗ ତଡ଼କା। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।